ଏଠି ଆଇଛୁ, ଆମ MLA ଫେମେଲେ ହେବେ, ମନ୍ତ୍ରୀ ହେବେ, ଆସିଛୁ ଏଇଥିପାଇଁ ଦେଖିବାକୁ, ମୋଦିକି ଟିକେ ଦେଖିବୁ, ରୋଡ଼ ଶୋ କରିବେ, ଏ ତ କଥା, ଆଉ କ'ଣ ଆଜ୍ଞା?
ନୂଆ ମୁଖ୍ୟମନ୍ତ୍ରୀ ବି ଶପଥ
ଲୋକ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ଆମର କେନ୍ଦୁଝରର।
ଆଚ୍ଛା, କେତେ ଏକ୍ସାଇଟ୍ ଅଛନ୍ତି ତାଙ୍କୁ ଦେଖିବା ପାଇଁ?
ଆଁ?
ନୂଆ ମୁଖ୍ୟମନ୍ତ୍ରୀ କେମିତିଆ କ'ଣ?
ଭଲ ଲୋକ, ବଢ଼ିଆ ଲୋକ, ଭଲ ଲୋକ।
ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆସିଛନ୍ତି ନା ପ୍ରଧାନମନ୍ତ୍ରୀ?
କ'ଣ କହିଲେ? ମୁଖ୍ୟମନ୍ତ୍ରୀ ଦେଖିବୁ, ପ୍ରଧାନମନ୍ତ୍ରୀ ଦେଖିବୁ, ଆମ MLAକୁ ଦେଖିବୁ। ଆଉ
ବୁଢା ଲୋକ ଖାଲି ଆଉ
ଆଉ କେମିତି ଦେଶ ସଂସାର ସ୍ୱାଧୀନରେ ରହିବ, ସେ ତା ପାଇଁ ଚିନ୍ତା କରିବା।
ଆଉ କିଛି କୁହନି।
କହିବେ କୁହନ୍ତୁ।
ଆଜି ଗୋଟେ ପରିବର୍ତ୍ତନ ହେଇଛି ଓଡ଼ିଶାର। ଏ ଯୋଉ ଭ୍ରଷ୍ଟାଚାର ସରକାର ଥିଲା, ଇଏ ପାଣ୍ଡିଆନ ଯୋଉ ଥିଲା, ଚୋରି କରୁଥିଲା ଓଡ଼ିଶାର, ତାକୁ ଏ ଜିନିଷ ବନ୍ଦ ହେଇଛି। ନୂଆ ସରକାର ଆସିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏ ଯୋଉ ଓଡ଼ିଶାକୁ ଆଜି ଶାସନ ଭାର ଓଡ଼ିଶାବାସୀ ଦେଲେ, ସେ ପାଇଁ ଆମେ ଧନ୍ୟବାଦ। ଆଜି ଶପଥ ଗ୍ରହଣ ସମାରୋହ, ଏଥିରେ ଆମେ ଅତି ଖୁସି ଅଛୁ।
ଆମର ଆଜି ଶପଥ ଗ୍ରହଣ, 24 ବର୍ଷର ଶାସନର ପତନ ଏବଂ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ଶପଥ ଗ୍ରହଣରେ ସାମିଲ ହେବା ପାଇଁ ଆସିଛୁ।
ଆଚ୍ଛା, କ'ଣ କହିବେ, ମୋହନ ମାଝୀଙ୍କୁ ଜାଣିଛନ୍ତି ଆଗରୁ?
ହଁ, ନିଶ୍ଚିତ ଭାବରେ ଜାଣିଛି, ପାର୍ଟିରେ ଅଛି, 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଓଡ଼ିଶା ମାଟିରେ ବିଜେପିର ସରକାର ଗଠନ ହେଇଛି। ତାଠୁ ବଡ଼ ଖୁସିର ଆଉ କିଛି ଖବର ନାହିଁ।
ଆଉ କ'ଣ କହିବେ, କେତେ ଏକ୍ସାଇଟ୍ ଅଛନ୍ତି ନୂଆ ପ୍ରାଇମ୍ ଚିଫ୍ ମିନିଷ୍ଟର ପାଇଁ?
ଆଉ ନୂଆ CM 100 ଦିନ ଭିତରେ ଆମର ଯାହା ଯାହା ଘୋଷଣାପତ୍ର ଅଛି ସବୁ ଯାକ ପାଳନ ହେବ, ଏହା ସେ ଘୋଷଣା କରିଛନ୍ତି ଏବଂ ଭାରତ ମାଟିରେ, ଓଡ଼ିଶା ମାଟିରେ ଏକ ସୁନ୍ଦର ସରକାର ହେବ, ବିନା କରପସନରେ, କରପସନ ଫ୍ରି ସରକାର, ଏଟା ଆମେ ଚାହୁଁଛୁ।
ଦେବଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
କୋଉଠୁ?
ଦେବଗଡ଼ ଡିଷ୍ଟ୍ରିକ୍ଟ।
ଦେବଗଡ଼ରୁ ଆସିଛନ୍ତି?
ହଁ।
କିଏ ଆପଣଙ୍କୁ ନିମନ୍ତ୍ରଣ ଦେଇଛନ୍ତି?
ଭାଇ, ଆମେ ବିଜେପି, ଆମେ ଏଠି ଅଛୁ, ମେଡିକାଲରେ ଅଛୁ, ଆସିଛୁ ଦେଖିବା ପାଇଁ।
ଦେଖିବାକୁ କାହାକୁ ଦେଖିବାକୁ?
ପ୍ରଧାନମନ୍ତ୍ରୀ, ସବୁ ନେତା ଆସୁଛନ୍ତି, ଆମ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଭାର ନେବେ।
ମୁଖ୍ୟମନ୍ତ୍ରୀ କିଏ ହେଲେ?
ମୋହନ ମାଝୀ, ଆମର କେନ୍ଦୁଝରର ଯିଏ ବର୍ତ୍ତମାନ ବିଧାୟକ, ସଦର ବିଧାୟକ।
ଏକ୍ସାଇଟ୍ ଅଛନ୍ତି?
ଆଜ୍ଞା, ଦେଖିଛୁ, ସକାଳେ ଯାଇଥିଲୁ ସେ। ହଁ, ଭଲ ହେବେ, ଆମେ ଆଶା ତ କରିଛୁ ସବୁ ଆଜ୍ଞା।
ସବୁ ଆଶା କରୁଛନ୍ତି?
ଏଇ ନୂଆ ବିକାଶ ଧାରାକୁ ଯେଉଁ ବିଜେପି ସରକାର ଏବେ ନୂଆ ଆସୁଛି, ତାପରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ତାଙ୍କର ଯେତିକିଟା ମାନେ ଯେଉଁ ମ୍ୟାନୁଫ୍ୟାକ୍ଚର ଦେଇଛନ୍ତି, ତାକୁ କେମିତି ପୂରଣ କରିବେ, ସେଇଟା ଆମର ଜନତାମାନଙ୍କର ଆଶା ବିଶ୍ୱାସ। ଆଉ ବେଶ ମହିଳାମାନଙ୍କୁ କହିଛନ୍ତି 50,000 ଯେଉଁ ମ୍ୟାନୁଫ୍ୟାକ୍ଚର ଦେଇଛନ୍ତି, ତାଙ୍କର ମାନେ ସୁଭଦ୍ରା ଯୋଜନା ତାକୁ ଗୁରୁତ୍ୱ ଦେବେ, ମ୍ୟାନିଫେଷ୍ଟୋ ଯେଉଁଟାକି ସେଇଟା ମାନେ ସେ କେମିତି ପୂରଣ କରିବେ, ସେଇଟା ଯଦି ପୂରଣ କଲେ ଓଡ଼ିଶାବାସୀର ମନ ଜିଣିଲେ ପୁଣି ଆଗକୁ ହେବ, ଏଇ ଆଶା ବିଶ୍ୱାସ ଅଛି ଆମର ସମସ୍ତଙ୍କର। ଆଉ
ରାଜ୍ୟରେ 4.5 କୋଟି ଓଡ଼ିଆଙ୍କର ଗୋଟେ ମତ ପରିବର୍ତ୍ତନ, ଯେମିତି ଆପଣଙ୍କର ମାନେ ସାଇକ୍ଲୋନ୍ ଆସିଲେ ପାଣିପାଗ ବିଭାଗ ଜଣେଇ ଦିଏ, କିନ୍ତୁ ଏ ସୁନାମି ଆସିଲା କେହି ଜାଣିପାରିଲେନି। ସମଗ୍ର ଓଡ଼ିଶା ଆଜି ହଲଚଲ କରିଦେଇଛି, ଯେଉଁଟାକି ଆଶାରୁ ବାହାର। ମାନେ ଯାହା ମୋଦିଜୀ କହୁଥିଲେ ଯେ ଏଥର ହଲଚଲ ହେଇଯିବ, ସେ ହଲଚଲଟା ଆଜି କରିଦେଇଛନ୍ତି।